ନମସ୍କାର, ଖବର ଅପରାହ୍ନକୁ ସ୍ୱାଗତ କରୁଛି ମୁଁ ସୌନ୍ଦର୍ଯ୍ୟ। ପ୍ରଥମେ ଦେଖିବା ହେଡଲାଇନ୍ସ। ଆସନ୍ତା 16ରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 16ରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲରେ ରହିବେ ଉପସ୍ଥିତ। ବିଶାଳ ସମାବେଶରେ ରହିଛି କାର୍ଯ୍ୟକ୍ରମ। ପଶ୍ଚିମବଙ୍ଗରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଜଣେ ଅଭିଯୁକ୍ତଙ୍କୁ ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ଦୁର୍ଗାପୁର ଡିସିପି ଏବଂ ତଦନ୍ତକାରୀ ଅଧିକାରୀ ଉପସ୍ଥିତ। ସେପଟେ ଗଣଦୁଷ୍କର୍ମ ଘଟଣାରେ ପ୍ରମାଣ ସଂଗ୍ରହରେ ଲାଗିଛି ଏସ୍ଆଇଟି ଟିମ୍। ଶେଷରେ ଶାନ୍ତ ପଡ଼ିଲା ଗାଜା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସମ୍ବୋଧନ। ଆମେରିକାର ହସ୍ତକ୍ଷେପ ପରେ ଶାନ୍ତି ପ୍ରତିଷ୍ଠାର ଫିଟିଲା ବାଟ। ବିଶ୍ୱ ଇତିହାସରେ ଏକ ସ୍ମରଣୀୟ ମୁହୂର୍ତ୍ତ ବୋଲି କହିଲେ ଟ୍ରମ୍ପ। ସୈନ୍ୟମୁକ୍ତ କରିବା ଆବଶ୍ୟକ। ଏଥର ଦୀପାବଳିରେ 2 ଘଣ୍ଟା ଫୁଟିବ ବାଣ। ଦୀପାବଳି ପୂର୍ବରୁ ଜାରି ହେଲା ଗାଇଡଲାଇନ୍। ସନ୍ଧ୍ୟା 7ଟାରୁ 9ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଜାରି। ଏବଂ ଧନଦାତ୍ରୀ ମା ଲକ୍ଷ୍ମୀଙ୍କ ବିଦାୟ ପରେ ଧରାବତରଣ କରିବେ ମା କାଳୀ। ଚଳଚଞ୍ଚଳ ଭଦ୍ରକ ଜିଲ୍ଲା ବାସୁଦେବ ସହର। ଆସନ୍ତା 20ରୁ ଆରମ୍ଭ ହୋଇ 9ରେ ହେବ ଶେଷ। ପ୍ରସ୍ତୁତି ବୈଠକରେ ଆଲୋଚନା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 16 ତାରିଖରେ ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 16ରେ ବିଜେପି ପ୍ରାର୍ଥୀଙ୍କ ନାମାଙ୍କନ ଦାଖଲ ବେଳେ ଉପସ୍ଥିତ ରହିବେ। ନାମାଙ୍କନ ବେଳେ ଉପସ୍ଥିତ ସହ ବିଶାଳ ସମାବେଶ କରିବେ ମୁଖ୍ୟମନ୍ତ୍ରୀ। ଏନେଇ ବିଜେପି ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସୂଚନା। 2000ରୁ ଅଧିକ ବିଜେଡି ଏବଂ କଂଗ୍ରେସ କର୍ମୀ ବିଜେପିରେ ସାମିଲ ହେବେ। ଜୟ ଢୋଲକିଆଙ୍କ ନାଁ ଚୂଡ଼ାନ୍ତ ହୋଇଛି, ଖାଲି ଘୋଷଣାକୁ ଅପେକ୍ଷା। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବା ବେଗୁନିଆ ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ପକ୍ଷରୁ ଭୋଟ ଚୋରି କରି କ୍ଷମତା ହାସଲ କରିଥିବା ସରକାରଙ୍କ ବିରୋଧରେ ସ୍ୱାକ୍ଷର ଅଭିଯାନ ସଭା ଆରମ୍ଭ କରି ଲୋକଙ୍କୁ ସଚେତନ କରିଛି କଂଗ୍ରେସ। ଦେଶରେ ବିଜେପି ସରକାର ଭୋଟ ଚୋରି କରି କ୍ଷମତାସୀନ ଥିବା ଅଭିଯୋଗ ଆଣି ତୀବ୍ର ବିରୋଧ କରିଛି କଂଗ୍ରେସ, ଯାହାକୁ ନେଇ ଏକ ସ୍ୱାକ୍ଷର ଅଭିଯାନ ପୂର୍ବକ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ପାଇଁ ପିଚୁକୁଳି କଲ୍ୟାଣ ମଣ୍ଡପରେ ସ୍ୱାକ୍ଷର ଅଭିଯାନ ସଭା କରାଯାଇଛି। ଏଥିରେ ବରିଷ୍ଠ କଂଗ୍ରେସ ନେତା ପୃଥ୍ୱୀବଲ୍ଲଭ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଇଲେକ୍ସନ କମିଶନ କିଛି କହୁନାହାନ୍ତି। ତ ଏଇସବୁ ଆମେ ଯେଉଁ କହୁଛୁ, ଆଜି ଯେଉଁ ଆସିଛନ୍ତି, ଏଇ ଯେଉଁ ମୋଦି ସରକାର ଆସିଛନ୍ତି, ବିଜେପି ସରକାର ଯେଉଁ ଆସିଛି, ଭୋଟ ଚୋରି, ଆମର ଆଜି ସେଇଥିପାଇଁ ଗୋଟେ ଦସ୍ତଖତ ଅଭିଯାନ ଆରମ୍ଭ ହୋଇଛି। ଏଇଟା 5 କୋଟି ଦସ୍ତଖତ ଅଭିଯାନ ଭାରତ ବର୍ଷରେ ହେବ। ଆଜି ଆମର ବୋଲଗଡ଼ ବେଗୁନିଆରେ ପ୍ରାୟ ଆମେ ଆଶା କରୁଛୁ 10,000ରୁ ଉର୍ଦ୍ଧ୍ୱ ଦସ୍ତଖତ ହେବ। ସବୁ ପଞ୍ଚାୟତ ସବୁ ବୁଲି ବୁଲି ଆମର ଯେଉଁମାନେ ଅଛନ୍ତି ପଞ୍ଚାୟତ କର୍ମୀମାନେ, ପଞ୍ଚାୟତ ସଭାପତି, ବ୍ଲକ ସଭାପତି, ସମସ୍ତଙ୍କୁ ଆମେ କହିବୁ ସେମାନେ ଦସ୍ତଖତ କରିବେ। ଆମର ଯେଉଁମାନେ ସବୁ ଅଛନ୍ତି ଚାକିରିଆ, ବୁଦ୍ଧିଜୀବୀ, ସମସ୍ତଙ୍କୁ କୁହାଯିବ ଯେହେତୁ ଦସ୍ତଖତ କରିକି ଏଇଟା ଦେଲେ ଆମେ ଏଇଟା ଇଲେକ୍ସନ କମିଶନକୁ ପଠେଇବୁ, ଆମେ ଏଇଟା ରାଷ୍ଟ୍ରପତିଙ୍କୁ ପଠେଇବୁ ଯେ କେଉଁ ପ୍ରକାର ଭୋଟ ଚୋରି ହେଇଛି।
ଧାମନଗର ଉଚ୍ଚ ବିଦ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କ ସମଗ୍ର ଶିକ୍ଷା କାର୍ଯ୍ୟକ୍ରମ ଅଧୀନରେ ଭାଷା ପରୀକ୍ଷାଗାର ନିର୍ମାଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ପରେ ପରେ ପଧାନୀ ଛକଠାରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାରେ ନିର୍ମାଣ ହେବାକୁ ଥିବା ପାଠାଗାରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାସହ ମନ୍ତ୍ରୀ ମୁକ୍ତେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଭିତ୍ତିଭୂମି ବିକାଶ ପ୍ରକଳ୍ପର ଶିଳାନ୍ୟାସ ଓ ଛାତ୍ରଛାତ୍ରୀଙ୍କୁ ପୋଷାକ ବିତରଣ କରିଥିଲେ। ପରେ ପରେ ନବନିର୍ମିତ ସ୍ୱାସ୍ଥ୍ୟ ଉପକେନ୍ଦ୍ର ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଲୋକାର୍ପଣ କରାଯାଇଥିଲା।
ସେ ବହୁତ ଡେଭଲପ କରିଛି ଆମର ଧାମନଗର ବ୍ଲକ। ଆଉ ସେ ଏମଏଲଏ ହେଇଥିଲା, କିନ୍ତୁ ସେ ମନ୍ତ୍ରୀ ହବାର ଆମର ହିଁ ଗୌରବ। ବହୁତ କିଛି ସେ କରିଛି। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲା ଦଳର ଥିଲା ବେଳେ, ସେ କହିଥିଲା ମୁଁ ଜିତିଲେ ବନ୍ଧ କରିବି, ହାରିଲେ ବନ୍ଧ କରିବି। ଯାହା ସକାଶେ ସେ ଏମଏଲଏ ହେଇସାରିଲା ପରେ ମନ୍ତ୍ରୀ ପଛରେ ହେଲା, କିନ୍ତୁ ଆମର ବନ୍ୟା ଆମେ ଆଉ କଣ ଦେଖୁନୁ। ଆମ ଘରେ ପାଣି ପଶି ଯାଉଥିଲା, କିନ୍ତୁ ଆମେ ସେଟାରୁ ମୁକ୍ତି ରହିଛୁ।
ତ ଭଲରେ କଲୁ। ଆଉ ଆମର ସୁରଜ ମନ୍ତ୍ରୀ ହେଇଛନ୍ତି, ଆମର ରାସ୍ତାଘାଟ, ଆମର ଯୋଉ ମେଡିକାଲ ଶିଳାନ୍ୟାସ କଲେ, ଏଠି ମନ୍ଦିର ଶିଳାନ୍ୟାସ କଲେ, ଆମେ ବହୁତ ଖୁସି ଅଛୁ। ଆଉ ତାଙ୍କ ବାପା ଇଏରୁ ଆମେ ତାଙ୍କ ସହିତ ଥିଲୁ, ଆଉ ଏବେ ବି ଅଛୁ। ଆମେ ଚାହୁଁଥିଲୁ ସୂର୍ଯ୍ୟବଂଶୀ ସୁରଜ ଏମଏଲଏ ହୁଅନ୍ତୁ। ଏମଏଲଏ ହେଲେ, ଏମଏଲଏ ଦୁଇଟା ମନ୍ତ୍ରୀ ହେଇଛନ୍ତି, ଉଚ୍ଚ ଶିକ୍ଷା ମନ୍ତ୍ରୀ ହେଇଛନ୍ତି।
ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ ପରେ ଆଜି ଦିନ 11ଟା ବେଳେ ଭୋଟିଂ ଥିଲା।
ହେଲେ ହଠାତ୍ 11 ଜଣ ଜନପ୍ରତିନିଧି ଗୁରୁତର ହୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା କାରଣରୁ ଭୋଟିଂ ବନ୍ଦ କରାଯାଇଥିବା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଥିଲା। କିଭଳି ଭାବରେ ଏକା ସାଙ୍ଗରେ 11 ଜଣ ଜନପ୍ରତିନିଧିଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲା ନା ଏଥିରେ ଅନ୍ୟ କ'ଣ ରହସ୍ୟ ଲୁଚି ରହିଛି, ତାହା ହିନ୍ଦୋଳରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗତ 24 ତାରିଖରେ ବ୍ଲକ ଉପାଧ୍ୟକ୍ଷ ବରୁଣ କୁମାର ସରଙ୍କ ନେତୃତ୍ୱରେ 61 ଜଣ ସରପଞ୍ଚ, ସମିତି ସଭ୍ୟ ସଭ୍ୟା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ହିନ୍ଦୋଳ ଉପଜିଲ୍ଲାପାଳଙ୍କୁ ଅନାସ୍ଥା ପ୍ରସ୍ତାବ ପାଇଁ ଦାବିପତ୍ର ପ୍ରଦାନ କରିଥିବା ବେଳେ ଏବେ ସଂଖ୍ୟା କମିଯାଇଥିବାରୁ ଭୋଟିଂ ତାରିଖ ବଦଳାଯାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି।
ଆଜି ଆମର ମାନନୀୟ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ପାଇଁ ମିଟିଂ ଆଗତ କରାଯାଇଥିଲା। କିନ୍ତୁ ଗତକାଲି ତହସିଲଦାର, ଯିଏକି ଆମର ପ୍ରିଜାଇଡ଼ିଂ ଅଫିସର ଥିଲେ, ତାଙ୍କ ଚିଠି ମୁତାବକ ଆମେ ଜାଣିବାକୁ ପାଇଲୁ ଯେ 11 ଜଣ ସମିତି ସଭ୍ୟ ସଭ୍ୟା ଅନୁଗୁଳରେ ଏକ ହସ୍ପିଟାଲରେ ଗୁରୁତର ରୋଗରେ ଚିକିତ୍ସିତ ହେଉଛନ୍ତି। ତେଣୁ ଉକ୍ତ ବିଷୟକୁ ଧ୍ୟାନକୁ ଆକର୍ଷଣ କରି ଏବଂ ସର୍ବସାଧାରଣଙ୍କ ହିତ ଏବଂ ମାନବୀୟ ଏବଂ ନ୍ୟାୟିକ ବିଚାରବୋଧ ହେତୁ ଆମେ ଆଜି ଯେଉଁ ଅନାସ୍ଥା ପ୍ରସ୍ତାବର ମିଟିଂକୁ ସ୍ଥଗିତ ରଖିବାକୁ ପଡ଼ିଲା। ଆମେ ପରବର୍ତ୍ତୀ ଯେତେବେଳେ ଦିନ ଧାର୍ଯ୍ୟ କରାଯିବ, ସେଟା ପୁଣି ପୁନଶ୍ଚ ସମସ୍ତ ସମିତି ସଭ୍ୟ ସଭ୍ୟାମାନଙ୍କୁ ଜଣାଇ ଦିଆଯିବ।
ଗତ ସେପ୍ଟେମ୍ବର 28ରେ ଟିଟଲାଗଡ଼ ସହରର ବ୍ୟବସାୟୀ ଶିବ ଦୟାଲ ଜୈନଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲର ଜାମିନ ନେଇ ଟିଟଲାଗଡ଼ ଏଡିଜିଙ୍କ କୋର୍ଟରେ ତାରିଖ ଧାର୍ଯ୍ୟ ରହିଛି ଆଜି। ତେବେ ଅଭିଯୁକ୍ତ ଅଙ୍କୁର ଟିଟଲାଗଡ଼ ବିଧାୟକଙ୍କ ଖାସ୍ ଲୋକ ହୋଇଥିବା ନେଇ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଥିଲା। ବିରୋଧୀ ବିଜେଡି ପକ୍ଷରୁ ଏନେଇ ସାମ୍ବାଦିକ ସମ୍ମିଳନୀ ଡାକି ମାମଲାରେ ବିଧାୟକ ନିଜେ ମଧ୍ୟ ସମ୍ପୃକ୍ତ ଥିବା ଅଭିଯୋଗ ଆଣି ତାଙ୍କୁ ଗିରଫ ଦାବି କରାଯାଇଥିଲା। ମାମଲାକୁ ଟିଟଲାଗଡ଼ ପୋଲିସ ଦରଜ କରିନଥିବା ବେଳେ ପୀଡ଼ିତ ଶିବଦୟାଲ ବଲାଙ୍ଗୀର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ। ଏସ୍ପିଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଏଏସ୍ପି ଆଲୋକ ଜେନା ଟିଟଲାଗଡ଼ ଆସି ମାମଲା ନେଇ ସିସିଟିଭି ଫୁଟେଜ ଦେଖି ମାମଲାର ପର୍ଦ୍ଦାଫାଶ କରିଥିଲେ। ତେବେ ଏହି ମାମଲାରେ ଅଙ୍କୁରଙ୍କ ସମେତ ମୋଟ 5 ଜଣ ଜେଲରେ ଥିବା ଅଙ୍କୁର ଜାମିନ ଆବେଦନ ନେଇ ସହରରେ ଉତ୍କଣ୍ଠା ପ୍ରକାଶ ପାଇଛି।
ଶିବଦୟାଲ ଜୈନ। ଯେତେବେଳେ ଆମ ଆକ୍ସିଡେଣ୍ଟ ହେଲା, ସେତେବେଳେ ଆମେ ଭାବୁଥିଲୁ କି ଏଇଟା ଗୋଟେ ଆକ୍ସିଡେଣ୍ଟ ଅଛି। ପଛେ ଜଣାପଡ଼ିଲା ଏଇଟା କି ଗାଡ଼ି ଗୋଟେ ମୋତେ ଫଲୋ କରିନା ମାରିବା ପାଇଁ ଉଦ୍ୟମ କରିଦେଲା। ତାପରେ ଏବେ ଯେତେବେଳେ ପ୍ରଶାସନ ଏଇଟା ସବୁ ଖୋଲିଲା, ଦୋଷୀ ଧରାଯାଇଛି। ତ ମୁଁ ଗୋଟେ ଆପିଲ୍ କରିବି କି ଦୋଷୀକୁ କଡ଼ିରେ କଡ଼ି ଦଣ୍ଡ ମିଳିବ। ତାର ଗୋଟେ କିଛି ଥିବ, ଚିଡ଼ା ପ୍ରକୃତି ଥିବ, ପ୍ରଶାସନ ବିଲ୍ଡିଂକୁ ଦେଖିକରି, ବେପାରକୁ ଦେଖି, ବ୍ୟବସାୟୀକୁ ଦେଖି, ଆଉ ସେଥିପାଇଁକା ସେ ମୋତେ ଆଟାକ୍ କରିଦେଲା। ଏବେ ତ ଆମ ଟିକେ ଡରି କରିକା ରହୁଛୁ ଘରେ। ଆଉ ପ୍ରଶାସନକେ ଗୋଟେ ଆପିଲ୍ କରମୁ କି ତାକୁ କଡ଼ିରେ କଡ଼ି ଦଣ୍ଡ ମିଳୁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ତୀର୍ଥଙ୍କର ପଟେଲ, ଟିଟଲାଗଡ଼ ପ୍ରତିନିଧି। ଯଦି ଦେଖିବା, ଟିଟଲାଗଡ଼ ସହରର ଜଣାଶୁଣା ବ୍ୟବସାୟୀ ଶିବଦୟାଲ ଜୈନଙ୍କୁ ଗାଡ଼ି ଚପାଇ ହତ୍ୟା ଉଦ୍ୟମ କରାଯାଇଥିଲା। ତେବେ ମୁଖ୍ୟ ଅଭିଯୁକ୍ତ ଯିଏ ଥିଲେ ଅଙ୍କୁର ଅଗ୍ରୱାଲ ଯିଏ ଥିଲେ, ତେବେ ଆଜି ତାଙ୍କର ମାନ୍ୟବର କୋର୍ଟଙ୍କ ପକ୍ଷରେ ତାଙ୍କର ଆଜି ଶୁଣାଣି ରହିଥିଲା। ବର୍ତ୍ତମାନ କ'ଣ ଆସୁଛି ଅପଡେଟ୍?
ଦେଖନ୍ତୁ ସୌନ୍ଦର୍ଯ୍ୟା, ବିଜେପି ନେତା ଅଙ୍କୁର ଅଗ୍ରୱାଲ ଯେତେବେଳେ ଜଣକୁ ମାରଣାତ୍ମକ ଆକ୍ରମଣ କରି ମାରିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ଏଇ ମାମଲାଟି ଟିଟଲାଗଡ଼କୁ ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ବଲାଙ୍ଗୀର ଏସପି ତତ୍ତ୍ୱାବଧାନରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଏ। କିନ୍ତୁ ତାଙ୍କୁ ନୁହେଁ, ତାଙ୍କ ସହିତ ଏବେ 5 ଜଣ ଆହୁରି ମଧ୍ୟ ଅଧିକ ବଢିବାର ସମ୍ଭାବନା ଅଛି। ଆଜି ତାଙ୍କର ଜାମିନ ଆବେଦନ ଶୁଣାଣି ଆଜି ହେବାର ଥିଲା, କିନ୍ତୁ ଯେହେତୁ କେସ୍କୁ ତତ୍ତ୍ୱାବଧାନ କରୁଥିବା ଆଇଓ ଯିଏକି ଏବେ ବି ଏହି କେସ୍ ମାମଲାରେ ବାହାରେ ଅଛନ୍ତି ଏବଂ ସିଡି ମାମଲା ରେକର୍ଡ ଯୋଉଟା ଏପର୍ଯ୍ୟନ୍ତ କୋର୍ଟକୁ ନ ଆସିଥିବାରୁ ଏହି ଦିନ ଆଉ ଆଗକୁ ବଢିବାର ସମ୍ଭାବନା ଅଛି। ସୌନ୍ଦର୍ଯ୍ୟା।
ନିହାତି ଭାବରେ। ତେବେ ଆଜି ମାନ୍ୟବର କୋର୍ଟଙ୍କ ପକ୍ଷରୁ ଆଜି ତାରିଖ ଧାର୍ଯ୍ୟ ଥିଲା, କିନ୍ତୁ ତାହା ଆଜି ହୋଇପାରିନାହିଁ କୌଣସି କାରଣବଶତଃ। ତେବେ ପୁରା ଘଟଣା କ'ଣ ଥିଲା? ସିସିଟିଭି ଆଧାରରେ ଯାହା ପୋଲିସ ମୁଖ୍ୟ ଅଭିଯୁକ୍ତ ଗିରଫ କରିଥିଲା, ତେବେ ଏହି ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ନେଇ କ'ଣ ସୂଚନା ଆସୁଛି?
ଦେଖନ୍ତୁ ସୌନ୍ଦର୍ଯ୍ୟା, ଯେତେବେଳେ ସମସ୍ତେ ଦେଖୁଥିଲେ ଏହା ଏକ ସାଧାରଣ ଦୁର୍ଘଟଣା ବୋଲି ସମସ୍ତେ ଭାବୁଥିଲେ, କିନ୍ତୁ ଯେତେବେଳେ ଗୋଟିଏ ବୋଲେରୋ ତାଙ୍କ ହୋଟେଲ ସାମ୍ନାରୁ ତାଙ୍କୁ ପିଛା କରିକି ଯେତେବେଳେ ସିସିଟିଭି ଫୁଟେଜ ସାମ୍ନାକୁ ଆସିଥିଲା, ସେଇ ବୋଲେରୋଟି ତାଙ୍କୁ ଘରଠୁ ପିଛା କରିକି ତାଙ୍କ ହୋଟେଲଠୁ ପିଛା କରି ତାଙ୍କ ଘର ପର୍ଯ୍ୟନ୍ତ ଯାଇକି ତାଙ୍କୁ ଧକ୍କା ଦେଇ ଚାଲି ଯାଇଥିଲା। କିନ୍ତୁ ବୋଲେରୋକୁ ବାହାରେ ରଖିଦେଇଥିଲା, ବୋଲେରୋକୁ ଲୁଚେଇ ଦିଆଯାଇଥିଲା। ଯେତେବେଳେ ସିସିଟିଭି ଯାଞ୍ଚ କଲା ପରେ ଜଣା ପଡିଥିଲା ଯେ ଏହା କୌଣସି ଦୁର୍ଘଟଣା ନୁହେଁ, ଏହା ମାରିବା ପାଇଁ ଏବଂ ମାରିବା ପାଇଁ ତାଙ୍କୁ ଏଇ ଦୁର୍ଘଟଣା ଘଟାଯାଇଥିଲା। ଯେତେବେଳେ ସେ ଧୀରେ ଧୀରେ ପୋଲିସ ଗୁମର ଖୋଲିବା ଆରମ୍ଭ କଲା, ସେଇ ସମୟରେ ଜଣାପଡ଼ିଲା ଖାଲି ଟିଟଲାଗଡ଼ ନୁହେଁ, ସିନ୍ଧେକେଲା, କଣ୍ଟାବାଞ୍ଜି ଅଞ୍ଚଳର ସିନ୍ଧେକେଲା, ବଙ୍ଗୋମୁଣ୍ଡା ଥାନାର କିଛି ଅଞ୍ଚଳ ଲୋକ ଏଇ ସମସ୍ତକୁ ସିଣ୍ଡିକେଟକୁ ଏମାନେ ଅପରେଟ କରୁଥିଲେ। ସମସ୍ତେ ମିଶି ଏଇ ଦୁର୍ଘଟଣାକୁ, ଏଇ ଘଟଣାକୁ ଦୁର୍ଘଟଣାରେ ପରିଣତ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ପୋଲିସ ଆଗରେ ସେମାନେ ଧରା ପଡିଯାଇଥିଲେ। ଏବେ ମଧ୍ୟ 5 ଜଣ ଜେଲ ହାଜତରେ ଥିବା ବେଳେ ଆଉ କିଛି ଏଥିରେ ସଂଶୟ ଥିବାର ଏବେ ପୋଲିସ ଅନୁମାନ କରୁଛି ଏବଂ ବିଭିନ୍ନ ଜାଗାରେ ଯାଇକି ରେଡ୍ କରୁଛି। ସୌନ୍ଦର୍ଯ୍ୟା।
ନିହାତି ଭାବରେ। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ମାନ୍ୟବର କୋର୍ଟଙ୍କ ପକ୍ଷରୁ ଶୁଣାଣି ସମୟ ଧାର୍ଯ୍ୟ କରାଯାଉଛି ଏବଂ ଏହି ଘଟଣାରେ ଅନ୍ୟ କେଉଁମାନଙ୍କର ସମ୍ପୃକ୍ତି ରହିଛି? କାରଣ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ଜେଲରେ ଥିବାବେଳେ ଆଜି ତାଙ୍କର ଶୁଣାଣି ନେଇ ସମୟ ଧାର୍ଯ୍ୟ କରାଯାଇଥିଲା, କିନ୍ତୁ ତାହା ଆଜି ହୋଇପାରିନାହିଁ। ତେବେ ଏହି ଘଟଣାରେ ଆଉ କେଉଁମାନଙ୍କର ରହିଛି ସଂଶ୍ଳିଷ୍ଟ, ତେବେ ଆଉ ପରବର୍ତ୍ତୀ ମୁହୂର୍ତ୍ତରେ କେବେ ଶୁଣାଣି ଧାର୍ଯ୍ୟ କରାଯାଉଛି ତାହା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ବୈପାରିଗୁଡ଼ା ବ୍ଲକର ଦୋରାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ କସମଗୁଡ଼ା ଗ୍ରାମରେ ସରକାରୀ ଅର୍ଥ ବେସରକାରୀ ଜମିର ବ୍ୟୟ ହେଉଥିବା ଅଭିଯୋଗରେ ଗ୍ରାମବାସୀ ଆଜି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରିଛନ୍ତି। ବିକଶିତ ଓଡ଼ିଶା ବିକଶିତ ଗ୍ରାମ ଯୋଜନାରେ ମନ୍ଦିର ଉନ୍ନତି ପାଇଁ ଆସିଥିବା ଅର୍ଥରେ ମନ୍ଦିରର ରାସ୍ତା ନିର୍ମାଣ ନାମରେ ଦୁଇ ଚାଷୀ ଲବ ପରଜା ଏବଂ ସୁନ୍ଦର ପରଜାଙ୍କ ନିଜସ୍ୱ ଜମି ଉପରେ ରାସ୍ତା ତିଆରି ହୋଇଛି। ଏନେଇ ସେମାନଙ୍କ ସହମତି ନିଆଯାଇନଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଏହାର ବିଧିବଦ୍ଧ ତଦନ୍ତ ସହିତ ଜମି କ୍ଷତିପୂରଣ ଏବଂ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋର ଅସୁବିଧା ବୋଲେ ସେ କରିବା ଜାଗାରୁ ନ କରି ମୋର ପଟା ଜାଗାରେ ପେପର ଭଲ ପକାଇଛନ୍ତି, ସେଇଟା ପାଇଁ ମୋର ପଟା ଜାଗାରେ।
ତମର ନିଜର ଜମିରେ?
ନିଜର ଜମିରେ।
ହେଲେ ଏବେ କିସ ଚାହୁଁଛ ତମେ?
ଏବେ ସେ ତାଙ୍କୁ କାହାକୁ ପଚାରି ନାହାନ୍ତି କି କିଛି କରୁନାହାନ୍ତି।
ଟିକେ କଣ୍ଟ୍ରାକ୍ଟର ଜଣା ନାହିଁ, ସେ କାମଟା ନେଇକି ସେ ଉପରେ ରହିବା କାମ ନେଇ ତଳେ ନେଇକି ଆମର ଜମି ପାଖରେ କରିଦେଲେ, ଆମ ପଟା ଜମି ପାଇଁକି।
କି କାମ?
ସେଟା ସେସବୁ ରାସ୍ତା ହେଇଛି।
ରାସ୍ତା ହେଇଛି?
ହଁ, ରାସ୍ତା ହେଇଛି।
କୋଉଠି?
ସେଟା ଉପରେ ଆସୁଥିଲା ବୋଲି କହୁଥିଲେ ଯାଇକି, ଆମେ ସେ ନେଇକି ଟିକେ ଜାଣୁନାହିଁ। ମନ୍ଦିରେ ସେ ରାସ୍ତା ନେଇକି ମନ୍ଦିର ଆସୁଥିଲା ଥିଲା।
ସେଟା ତମ
ସେଟା ପଟା ଜମିରେ କରିଥାନ୍ତି। ଟିକେ ଆମକୁ ଟିକେ ପଚରା ପଚର କରିଦେଲେ ନାହିଁ, ତାଙ୍କର ମନ ଇଚ୍ଛାରେ ସେ କରିଥିଲେ।
କେତେ ଜଣ?
ଆଗକୁ ଖବର ଜାରି ରହିବ। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବରଗଡ଼ରେ ଚାଞ୍ଚଲ୍ୟ, ବିଚ୍ ରାସ୍ତାରେ ଯୁବକଙ୍କୁ ନିର୍ମମ ହତ୍ୟା। ବରଗଡ଼ ସହର ଉପକଣ୍ଠ ପାଣିଛତର ଜର୍ମୁଡା ରାସ୍ତାରେ ମଙ୍ଗଳବାର ବିଳମ୍ବିତ ରାତିରେ ଜଣେ ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜମୁଡା ଟାଙ୍ଗର ଟିକରାଟ ଭୀମ ବିଶ୍ୱାଳ ବୋଲି ସୂଚନା ମିଳିଛି। 2 ଦିନ ତଳେ ଅତାବିରା ଥାନା ଗୋଡ଼ଭଗା ନିକଟ ସତୀଜୋର ପାଖରେ ଟେଲର ମାଷ୍ଟରଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତ ଏପର୍ଯ୍ୟନ୍ତ ଧରାପଡ଼ିନଥିବା ବେଳେ ଆଜି ବିଚ୍ ରାସ୍ତାରେ ଆଉ ଏକ ହତ୍ୟାକାଣ୍ଡ ବରଗଡ଼ରେ ଚାଞ୍ଚଲ୍ୟ ଖେଳାଇ ଦେଇଛି।
ଆଜି ଆମର ଯାତ୍ରାର ପ୍ରିପାରେଟିଭ ମିଟିଂ ଥିଲା, ସମସ୍ତେ ଆସିଥିଲେ। ଆଉ ଏ ଜାଗାରେ ଯେହେତୁ ଲ୍ୟାଣ୍ଡ ସେମାନେ ଦଉଛନ୍, ବଟ୍ ସେଟା ଟେଣ୍ଡର ଆକାରରେ ଯାଉଛି, ତ କହିକି ସବୁ ଜାଗା ମତଲବ ଆପଣଙ୍କର ଯାହା ବି ସେ ଖାଇବା ଜିନିଷ ବି ପ୍ରାଇସ୍ ହାଇକ୍ ହଉଛି, ଆପଣ ଯେନ୍ ଜାଏଣ୍ଟ ହ୍ୱିଲ୍ ମାନେ ବଡ଼ ଦୁଲି ଯେନ୍ଟା କହୁଛନ୍, ତାର ବି ପ୍ରାଇସ୍ ହାଇକ୍ ରହୁଛେ। ତ ନିଶ୍ଚିତ ଭାବେ ଆମର ଯେନ୍ ଅର୍ବାନ ଏରିଆ ତ ନାଇଁ କହିପାରିବେ, କାହିଁକି ଧନୁଯାତ୍ରା ବେସିକାଲି ରୁରାଲ ଏରିଆରୁ ବହୁତ ଲୋକ ଦେଖି ଆସୁଛନ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କଇଁବିଲି ଗାଁ ଛକ ନିକଟ ଗାଡ଼ିଆରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଟି ପ୍ରାୟ 3ରୁ 4 ଦିନର ହେବ ବୋଲି ଅନୁମାନ କରାଯାଉଛି। ସ୍ଥାନୀୟ ଲୋକେ ଦେଖି ପୋଲିସକୁ ଖବର ଦେବା ପରେ କାମାକ୍ଷାନଗର ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ କିଏ ଓ କାହିଁକି ଏପରି ମୃତ୍ୟୁବରଣ କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରି ଫୋପାଡ଼ି ଦେଇଛନ୍ତି, ସେ ନେଇ କାରଣ ଅସ୍ପଷ୍ଟ ରହିଛି, ଯାହାକୁ ନେଇ ତଦନ୍ତ କରୁଛି ପୋଲିସ। କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟରେ କାର୍ଯ୍ୟରତ ଅତିଥି ଅଧ୍ୟାପକ ଆଜି 3 ଦଫା ଦାବି ନେଇ ବିଶ୍ୱବିଦ୍ୟାଳୟ ସମ୍ମୁଖରେ କଳା ବ୍ୟାଚ୍ ପରିଧାନ କରି ଧାରଣାରେ ବସିଛନ୍ତି। ଧରଣୀଧର ବିଶ୍ୱବିଦ୍ୟାଳୟରେ ବିଭିନ୍ନ ବିଭାଗରେ 57 ଜଣ ଅତିଥି ଅଧ୍ୟାପକ ଅଛନ୍ତି। ସେମାନେ 3 ମାସ ହେଲା ଦରମା ପାଇନାହାନ୍ତି, ଯାହାଫଳରେ ପରିବାର ପ୍ରତିପୋଷଣରେ ସେମାନେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁସାରେ ସ୍ଥାୟୀ ଅଧ୍ୟାପକ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ସେମାନଙ୍କ କାର୍ଯ୍ୟକାଳ ବୃଦ୍ଧି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ସେମାନଙ୍କ ସ୍ଥାନରେ ପୁନଃ ନିଯୁକ୍ତି କରିବା ଚିନ୍ତା ସେମାନଙ୍କୁ ଘାରିଛି। ସେମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ମନମାନି ବିରୋଧରେ ଧାରଣାରେ ବସିଛନ୍ତି। ସେମାନଙ୍କ ଦାବି ଅନୁସାରେ ବକେୟା ଦରମା ପ୍ରଦାନ ଓ ନିଯୁକ୍ତି ସମୟସୀମା ବୃଦ୍ଧି ନ ହେବା ପର୍ଯ୍ୟନ୍ତ ସେମାନେ ଧାରଣା ଜାରି ରଖିବାର ଚେତାବନୀ ଦେଇଛନ୍ତି।
ନାମ ତ ମୋର ବିଜୟତା ଦେବ। ମୁଁ ପ୍ରାଣୀ ବିଜ୍ଞାନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଗେଷ୍ଟ ଫାକଲ୍ଟି ହିସାବରେ ରିକ୍ରୁଟ ହେଇଥିଲୁ। କିନ୍ତୁ ଆମେ ଜୁଲାଇ 1, 2024ରୁ କ୍ଲାସ କରି ଆସିଛୁ। ୟୁନିଭର୍ସିଟିର ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକାରୀରେ ଆମେ ତାଙ୍କୁ ହେଲ୍ପ କରିଛୁ। ଯେତିକି ଆମକୁ ଡ୍ୟୁଟି କରିବା କଥା, ଆମେ ତାଠୁ ବହୁତ ଅଧିକା କରିଛୁ। କିନ୍ତୁ ଗତ ଜୁଲାଇ ମାସରୁ ଏବେ ଅକ୍ଟୋବର ମାସ ହେଲାଣି, ଆମକୁ 3 ମାସ ଧରି ରେମୁନେରେସନ ମିଳିନି ଏବଂ ଆମମାନଙ୍କୁ କୁହାହଉଛି ଏବେ ବର୍ଷ ମଝିରେ ଆମମାନଙ୍କୁ ବାହାର କରିଦିଆ ହେଇ ନୂଆ ରିକ୍ରୁଟମେଣ୍ଟ କରାହବ। ଆମେ ଯିବୁ କୁଆଡେ? 57 ଜଣ ଆମେ ଏବେ ଅଛୁ, ଆମେ ଯିବୁ କୁଆଡେ? ଆମକୁ ସେଇଆ କୁହାହଉ। ଆମର କାହିଁକି ଆମେ ୟୁନିଭର୍ସିଟିର ନୂଆ ରିକ୍ରୁଟମେଣ୍ଟ ହେଲେ, ପରମାନେଣ୍ଟ ରିକ୍ରୁଟମେଣ୍ଟ ବିନା ଯଦି ଗେଷ୍ଟ ଫାକଲ୍ଟି ରିକ୍ରୁଟମେଣ୍ଟ ହଉଛି ଏବଂ ଆମମାନଙ୍କୁ ବାହାର କରିଦିଆ ହଉଛି, ଆମେ 57 ଜଣ କାହିଁକି ଆମର ଏକ୍ସପିରିଏନ୍ସ ନଷ୍ଟ କରିବୁ ବାକି 6 ମାସ ପାଇଁ? ତେଣୁ ମୋର କର୍ତ୍ତୃପକ୍ଷଙ୍କ ପାଖରେ ଅନୁରୋଧ, ସରକାରଙ୍କ ପାଖରେ ଅନୁରୋଧ, ଆମମାନଙ୍କର ଯଥାଶୀଘ୍ର ଆମମାନଙ୍କୁ।
ମୁଁ ଏଠି ଧରଣୀଧର ବିଶ୍ୱବିଦ୍ୟାଳୟରେ ଏଜୁକେସନ ଡିପାର୍ଟମେଣ୍ଟରେ ଅତିଥି ଅଧ୍ୟାପକ ଭାବରେ 2024 ଜୁଲାଇ ପାଖରୁ କାମ କରୁଛୁ। ଆମେ ପାଖାପାଖି ଧରଣୀଧର ୟୁନିଭର୍ସିଟିର ପାଖାପାଖି ବର୍ତ୍ତମାନ 57 ଜଣ ଗେଷ୍ଟ ଫ୍ୟାକଲ୍ଟିଜ ଏଠି କାମ କରୁଛୁ। ଆମେ ଆପଣମାନେ ଦେଖିପାରୁଥିବେ ବ୍ୟାନର ଯେଉଁ ଅଛି ଯେ ଆମେ ଦାବି ରଖୁଛୁ, ଯେହେତୁ ଆମେ ଜୁଲାଇ 1ରୁ, 2025 ଜୁଲାଇ 1ରୁ ଆମର ପୂର୍ବତନ ଭିସି ସାର୍ଙ୍କ ଅର୍ଡରରେ ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ଆମେ କ୍ଲାସ କଣ୍ଟିନ୍ୟୁ କରୁଛୁ। ସେ ସେତେବେଳେ କହିଥିଲେ ଯେ ଅରବିନ୍ଦ ଅଗ୍ରୱାଲ ଆମର ଉଚ୍ଚଶିକ୍ଷା ଯୋଉ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ସେ କଥା ହେଇଛନ୍ତି, ଆମକୁ ସେ ଯଥାଶୀଘ୍ର ହେଇଯିବ ବୋଲି କହୁଛନ୍ତି।
ଆମର ଆକ୍ଚୁଆଲି ଯୋଉ ଗେଷ୍ଟ ଫାକଲ୍ଟି ଅଛନ୍ତି, ତାଙ୍କର ଜୁନ ମାସରେ ତାଙ୍କର କଣ୍ଟ୍ରାକ୍ଚୁଆଲ କମ୍ପ୍ଲିଟ ହେଇଯାଇଛି। ଆମେ ସେଥିପାଇଁ ଗଭର୍ଣ୍ଣମେଣ୍ଟକୁ ତାଙ୍କର ଏକ୍ସଟେନସନ ପାଇଁ ଲେଟର ଦେଇଛୁ। ତ ଗଭର୍ଣ୍ଣମେଣ୍ଟରୁ ଏକ୍ସଟେନସନ ଲେଟର ଆସିଲେ ତାଙ୍କର ସାଲେରୀ ରିଲିଜ।
ଦରମା ପାଇନାହାନ୍ତି 3 ମାସ ହେଲାଣି।
ଜିଲ୍ଲାପାଳଙ୍କ ଜନଶୁଣାଣିରେ ଅଭିଯୋଗ ଆଣିଲା ଛେଳି। ରୋଚକ ଲାଗୁଥିଲେ ବି ଘଟଣାଟି ସତ। କଟକ ଜିଲ୍ଲା ନିଆଳି ବ୍ଲକରେ ଜିଲ୍ଲାପାଳଙ୍କ ଜନଶୁଣାଣି ଚାଲିଥିବା ବେଳେ ଏକ ବ୍ୟାଗରେ ଅଠାନ୍ତର ପହଙ୍ଗା ଗାଁର ବିଷ୍ଣୁଚରଣ ବେହେରା ନାମକ ଜଣେ ଚାଷୀ ଛେଳି ଧରି ପହଞ୍ଚିଥିଲେ। ଏହା ଦେଖି ଉପସ୍ଥିତ ଥିବା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବିଷ୍ଣୁଙ୍କ ଅଭିଯୋଗ ଅନୁସାରେ ଘର ଛାତ ଉପରେ ବିଦ୍ୟୁତ ତାର ଯାଇଥିବା ହେତୁ ତାର ଲାଗି ଚାରୋଟି ଛେଳିଙ୍କର ମୃତ୍ୟୁ ହୋଇଥିବା ବେଳେ ମାତ୍ର ଗୋଟିଏ ଛେଳି ବଞ୍ଚିଛି। ଅନେକ ଥର ବିଦ୍ୟୁତ କର୍ମଚାରୀଙ୍କୁ କହିଥିଲେ ମଧ୍ୟ ଶୁଣିନଥିଲେ। ସେଥିପାଇଁ ଛେଳି ଛୁଆଙ୍କୁ ଧରି ସିଧା ଜିଲ୍ଲାପାଳଙ୍କ ଜନଶୁଣାଣିରେ ପହଞ୍ଚିଥିଲେ, ଅଭିଯୋଗ କରିଥିଲେ। ତେବେ ବିଷ୍ଣୁଙ୍କ ଅଭିଯୋଗ ଶୁଣାଣି ପରେ ସେଠାରେ ଉପସ୍ଥିତ ଥିବା ବିଦ୍ୟୁତ ବିଭାଗର ଏସ୍ଡିଏମ୍ଙ୍କୁ ସମସ୍ୟାର ସମାଧାନ ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
କାହିଁ ଚାରିଟା ଛେଳି ମରିଗଲେ, ଇଏ ଗୋଟାକ ବଞ୍ଚିଛି। ସାର୍ ତ କହିଲେ ବିଶ୍ୱାସ କରିବେନି। ତେଣୁ ସାର୍ଙ୍କୁ ଦେଖେଇକିରି ଦୁଃଖ ଜଣାଇବି। ଯଦି ଗୋଟେ ଖୁଣ୍ଟିଟେ ପକେଇ ଏଇଠି ଟେକି ଦିଅ ତାରଟାକୁ, ତାର ସେଇଠି ଥାଉ, ତାର ନ ହଟିଲେ ସିଡି ଗେଟ୍ ଖୋଲା ଥିଲା, ଆମ ସିଡି ଘର ଉପରେ ଚାରିଟା ଛେଳି ଛୁଆ ଚଢିଗଲେ। ଚାରିଟା ଛେଳି ଛୁଆ ଦିଟା ମରିବା ସାଙ୍ଗେ ସାଙ୍ଗେ ଆଉ ଦିଟାକୁ ଗୋଟେ ମେଡିକାଲରେ 2-4 ଦିନ ରହିକି ମଲା। ତାପରେ ଏଇ ଗୋଟାକ ତ ଏମିତି ଅବସ୍ଥା ହେଇକି ଅଛି। ଆଉ।
କୋକସରା ବ୍ଲକ କାର୍ଯ୍ୟାଳୟ ସଭାଗୃହରେ ରାଜସ୍ୱ ସେବା ଶିବିରରେ ବିଭିନ୍ନ ଅନୁଷ୍ଠାନ ସମେତ ଜମିହୀନ ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଛି। ଧର୍ମଗଡ଼ ବିଧାୟକ ସୁଧୀର ପାଟଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିବା ସହ ଆଗାମୀ ଦିନରେ ଏଥିରୁ ବଞ୍ଚିତ ହିତାଧିକାରୀଙ୍କୁ ଶୀଘ୍ର ପଟ୍ଟା ପ୍ରଦାନ ବ୍ୟବସ୍ଥା ସରକାର ପୂର୍ବରୁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି। କୋକସରା ବ୍ଲକ ଉପାଧ୍ୟକ୍ଷ, ବିଡିଓ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ପଟ୍ଟା ପ୍ରଦାନ କରିବାର ଯୋଜନା ଥିଲା, ଯେଉଁଟାକି କିଛି ଲୋକ ଏ ଚାଷବାସ ଦିନ ବୋଲିକରି ଆସିପାରିଲେନି, କିନ୍ତୁ ଆମେ ତାଙ୍କ ଘରକୁ ଯାଇକରି ବି ପ୍ରଦାନ କରିବୁ ସେଇଟା। ଆଜି ଆମେ 205 ହିତାଧିକାରୀଙ୍କୁ ବସୁନ୍ଧରା ଯୋଜନାରେ ଦେଲୁ। 11ଟା ସ୍କୁଲ ଅନୁଷ୍ଠାନକୁ ଦିଆଗଲା, ଗୋଟେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଦିଆହେଇଛି, ଆଉ ଆମର 18ଟା ଜଙ୍ଗଲ ଅଧିକାର ଆଇନରେ ବ୍ୟକ୍ତି ବିଶେଷକୁ ଦିଆଗଲା, ଆଉ ଗୋଷ୍ଠୀଙ୍କୁ ଜଙ୍ଗଲ ଅଧିକାର ଆଇନ ବଳରେ ଗୋଷ୍ଠୀକୁ ଦିଆଗଲା 3ଟା 6ଟା ଦିଆଗଲା।
ଆଗରୁ ବି ଆମର ଡିପାର୍ଟମେଣ୍ଟ ଆଖାପାଖି ବର୍ଷେ ହେଲାଣି ଚାଲୁଛି, କିନ୍ତୁ ଜାଗା ଅଭାବ, ଜାଗା ହେଇନଥିଲା, ଆଲଟମେଣ୍ଟ ହେଇନଥିଲା, ସେଥିପାଇଁ ଆମର କନଷ୍ଟ୍ରକ୍ସନଟା ହେଇପାରିନଥିଲା। ବର୍ତ୍ତମାନ ଆଜି ମାନ୍ୟବର ବିଧାୟକ ଆମକୁ ପଟ୍ଟା ଦେଇଛନ୍ତି ଆମର ତହସିଲଦାର ସାର୍ଙ୍କର ଇଏରେ, ମାନେ ପ୍ରଚେଷ୍ଟାରେ, ଆଉ ଆଜି ମିଳୁଛି। ତାପରେ ନେକ୍ସଟ ପ୍ରୋସିଜର ଆମର ଇଏ ସୁପରିଟେଣ୍ଡେଣ୍ଟ ସାର୍ କରିବେ ଯାହା।
ଜାଣିଛନ୍, ବସୁନ୍ଧରା ଯୋଜନାଟା ବହୁତ ଦିନରୁ କାର୍ଯ୍ୟକାରୀ ହେଉଛି, କିନ୍ତୁ ବିଗତ ଦିନ ମାନଙ୍କରେ ବସୁନ୍ଧରା ଯୋଜନାକୁ ଠିକ୍ ଢଙ୍ଗରେ କାର୍ଯ୍ୟକାରିତା ହେଉନଥିଲା। ଆଜି ନୂତନ ସରକାର ଆସିଲେ, ମୋହନ ମାଝୀ ସରକାରରେ ଜମିହୀନ ଲୋକଙ୍କେ କିଭଳି ଭାବରେ ଘରଡିହୀନ ଲୋକଙ୍କୁ, ଜମିହୀନ ଲୋକଙ୍କୁ କିଭଳି ଭାବରେ ଘରଡିହ ପାଇଁ 4 ଡିସମିଲ ଜାଗା ଦିଆଯିବା, ତାର ପାଇଁ ତ୍ୱରାନ୍ୱିତ କରାଗଲା ଏବଂ ସେହି ପରିପ୍ରେକ୍ଷୀରେ କୋକସରା ତହସିଲଦାର ମହୋଦୟ ଆଜି ସେ ପ୍ରୟାସ କରିକିରି କୋକସରା ବ୍ଲକର ବିଭିନ୍ନ ପଞ୍ଚାୟତର ବିଭିନ୍ନ ଗାଁର ଲୋକଙ୍କୁ ଘରଡିହ ଜାଗା ଆଜି 205 ଘରଡିହ ବଣ୍ଟା ହେଲା ଏବଂ ତାର ସାଙ୍ଗେ ସାଙ୍ଗେ ସ୍କୁଲ ଘର 11।
मैं ଓଡ଼ିଶା ସରକାରକେ ଧନ୍ୟବାଦ ଦେବି ଯେ ଏଭଳିଆ ପ୍ରଚେଷ୍ଟା, ଏଭଳିଆ କାମ ଲାଗି ଆଜି ଆମର ବହୁତ ଯେନ୍ମାନେ କି ନିରୀହ, ଯେନ୍ମାନେ ଭୂମିହୀନ, ସେମାନେ ଆଜି କିଛି ପଟା ପାଇପାରିଛନ୍। ଆଜି ପାଖାପାଖି ଆମର କୋକସରା ବ୍ଲକରେ 200 ସମଥିଙ୍ଗ ପଟାଟା ଆଜି ବଣ୍ଟନ କରାଯାଇଛି, ଯେନେକି କିଛି ସ୍କୁଲ ଅଛି, 11ଟା ସ୍କୁଲ ଅଛି, ଗୋଟେ ଆମର ଏକ୍ସାଇଜ୍ ଅଫିସ୍ କାଜେ ତାର ଲାଗି ଗୋଟେ ଜାଗା ଦିଆଯାଇଛି। ଜଙ୍ଗଲ ଅଧିକାର ଆଇନରେ କିଛି ଜଣକେ ତାଙ୍କେ ସେନେ ବି ମିଳିଛି, ଆର୍ ଗୋଷ୍ଠୀ ହିସାବରେ ବି କିଛି ତାଙ୍କେ ଜମି ପଟା।
ଯାଜପୁର ସହରସ୍ଥ ମିଶନ ଶକ୍ତି ଭବନରେ ଲାୟନ୍ସ କ୍ଲବ ଯାଜପୁରର ଦ୍ୱିତୀୟ ଅଧିଷ୍ଠାନ ଦିବସ ପାଳିତ ହୋଇଛି। କ୍ଲବର ସଭାପତି ସମର ବିଜୟ ଶରଣଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ District Vice Governor Ashok Kumar Mohanty ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ଏହାର ଉଦ୍ଦେଶ୍ୟ, ଧାରା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ ନୂତନ ଭାବେ ଯୋଗ ଦେଇଥିବା 6 ଜଣ ସଭ୍ୟଙ୍କୁ ଇନଷ୍ଟାଲେସନ ଅଫିସର ପ୍ରକାଶ କୁମାର ଜେନା ଶପଥପାଠ କରାଇବା ସହ କିଟ ପ୍ରଦାନ କରି କ୍ଲବର ନୀତି ନିୟମ ସମ୍ପର୍କରେ ଅବଗତ କରାଇଥିଲେ।
ଦେଖନ୍ତୁ, ଲାୟନ୍ସ କ୍ଲବ ଯାଜପୁରର ଗୋଟେ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠାନ ଦିବସ। ଏଥିରେ ଆମର ନୂତନ ଭାବେ 6 ଜଣ ଜଏନ୍ କରିଛନ୍ତି। ଏ ବର୍ଷର ଆମେ ରଖିଛୁ ଆମେ ଆଉ କିଛି ପବ୍ଲିକ ସର୍ଭିସ ଦେବା ପାଇଁ ଧୀରେ ଧୀରେ ବଢ଼ଉଛୁ। ଗତ ଥର ବି ଦେଇଥିଲୁ, ସାଇକ୍ଲୋନରେ ଆମେ ରିଲିଫ ଦେଇଥିଲୁ। ଏଥର ବି ଆମେ ଅପିଲ କରିଛୁ, ଦଶରଥପୁରରେ ହେଇଥିବା ସାଇକ୍ଲୋନ ପାଇଁ ଆମେ ରିଲିଫ ବି ଦେବୁ, ଫ୍ଲଡ ପାଇଁ ଦେବୁ, ପ୍ଲସ୍ ଆଉ କିଛି ଅଧିକ blood donation camp, health camp organise କରିବୁ। ଆଉ ଲାୟନ୍ସ କ୍ଲବର ସହଯୋଗ ସମସ୍ତଙ୍କ ପାଇଁ ନିହାତି ଦରକାର, ଆଉ ସମସ୍ତଙ୍କର ବି ସହଯୋଗ ରଖିବା ଦରକାର ଟିକେ ଲାୟନ୍ସ କ୍ଲବ ପାଇଁ। ଆମେ ଧୀରେ ଧୀରେ ଆମ କାମ ବଢ଼େଇବୁ।
ଆଜି ଲାୟନ୍ସ କ୍ଲବ ଯାଜପୁର ତରଫରୁ ଏ ଦ୍ୱିତୀୟ ତାଙ୍କର ଯେଉଁ ଇନଷ୍ଟଲେସନ ସେରିମନି, ଏହି ଅବସରରେ ମୁଁ ପ୍ରଥମ ଧନ୍ୟବାଦ ଦେଉଛି ସମସ୍ତ ନୂଆ PST ଯେଉଁମାନେ ଜଏନ୍ କଲେ ଆଜି, ଯେଉଁମାନେ ଆଜି ଅଧିଷ୍ଠାନ ହେଲେ, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେଉଛି। ସେମାନେ ସବୁ ବିରଜାଙ୍କ ପାଖରେ ମୁଁ ନିବେଦନ କରୁଛି, ତାଙ୍କୁ ସାହସ ଦିଅନ୍ତୁ, ବଳ ଦିଅନ୍ତୁ।
ସମୟ ସରିଛି, ଖବର ଅପରାହ୍ନକୁ ଏଇଠି ରଖୁଛୁ। ନମସ୍କାର।